ଆସିଛୁ ଆଲୋକ ଭାଇଙ୍କ ଘରକୁ, ଆଲୋକ ଭୋଳ ଘରକୁ।
ଭାଙ୍ଗିବନି।
ଭାଙ୍ଗି ତ ଯିବ, ମୁଁ ସେଇଥିପାଇଁ ତ ସେଇଟା ଆଣିକି କରୁଛି।
ମୁଁ କହୁଛି ପଣା ପ୍ରସ୍ତୁତି ଚାଲିଛି।
ହଁ ଲୋ, ପଣା ନା।
ମୁଁ କହୁଛି ପଣା।
ପଣା।
ହଁ, କେମିତି କରୁଛ?
ଏଇ।
ଜୋର ଲଗା କେ।
ଏଇଟା ତ ବାଙ୍କିଛି, ମୁଁ ଜାଣିଛି। କାହିଁକି କହିଲି ବାଙ୍କୁଛି? ମୁଁ ଆଉ ଗୋଟେ ଆଣିବି ବୋଲି ଆଳୁ ଚୋପା।
ତୁ କହିଥିଲେ ମୁଁ ନେଇ ଆସିଥାନ୍ତି କୁରିବାଟା।
ଆରେ, ମୁଁ ବି ଜାଣିନି, ମୁଁ ଜାଣିଛି ଅଛି ବୋଲି।
ଶୁଣ, ତମେ କାମ କର, ଡବଲ କାମ କରିବ ବରଂ ସେଇଟା ପଛେ ନ ଭାଙ୍ଗି ତମେ ଏଇଟା ଖୋଲିଦିଅ।
ଦେଖ କେତେ ହେଲା?
ହଉ, ସେଇଟା ଆଉ ଗୋଟେ।
କରିବା ଆରାମସେ।
ହଉ, ତମ ଚୁପ୍ ସେଇଟା ଦେବ ନା।
ହଁ, ସେଇଟା ଖୋଲ, କିନ୍ତୁ ତଳ ଯେମିତି ନ ବାହାରିବ। ନଡ଼ିଆ ସେଟା ପୁରା ପ୍ଲେନ୍ ଆସିବ।
ସେ ବା ଡରିଗଲେ। ଦେଖ, ଏଟା ଏମିତି।
ଏଇଟା ତ ବାହାରୁଛି ନଡ଼ିଆ ବ୍ରେନ୍।
ହଁ, ପୁରା
ବ୍ରେନ୍ ନୁହେଁ, ଯେଉଁ ରେଡ୍ ପାର୍ଟଟା ଯେଟା ନ ବାହାରିଲା, ରେଡ୍ ପାର୍ଟଟା ବାହାରିବ ମାନେ ସେ ଖରାପ ଲାଗିବ। ୟା ତ ତାକୁ ଫାଳ ଫାଳ କରିଦେ ତ, କୁଚ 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 କରିଦେବା ପୁରା। ପଇଡ଼ଟାକୁ ଖୋଲି, ଇଏଟା ପଇଡ଼ କହୁଛି, ପୁରା ଏଇଟା କରିଦେଲୁ ତ, କାଟିଦେଲୁ ନା ଆହୁରି ବାହାରିବ ନା ବାହାରିଗଲା?
ନା, ଆହୁରି ଅଛି।
କଣଟା?
ନା, ସେ ତ ବାହାରି ଆସିଲାଣି, ସବୁ ସରିଗଲାଣି ନା।
ଆରେ, ଆଉ ଇଏର ସବୁ କଣ ପଡିଛି କି?
ଆଉ
ସେଟା ଏତିକି ହବ ନା?
ହଁ, ଏତିକି ହବ, ଏତିକି।
ଏଇଟା ଯେ ଅଛି, ଏଟାରେ ଆଉ ବାହାରିବନି?
ଏଇଟାରେ ବାହାରିବ ଆହୁରି ଆହୁରି ଏଇ ତିନି ଜଣ ପିଇବେ ଏଇଥିରେ।
ହଁ ନା, ଆରେ ବାବା।
ଆଉ?
ହଁ, ସେଇ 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 ସେଇ, ବାସ୍ ବାସ୍, ତୁ ତ ଠିକ କୁରାଳି ହେଇଛୁ।
ଆମ ନଡ଼ିଆ ଗଛ 30ଟା ଅଛି ବା।
ହଁ, ତୁ ତ ତୁ ତ
ମଜା କାହିଁ ହସୁଛୁ?
ହଁ, ତାଙ୍କର ଗଛ ଅଛି।
ତୁ ତ କୁକୁଡ଼ା କାଟି ଦେଉଥିଲୁ, ସେ ନଡ଼ିଆ କୁରା କେଉଁଠୁ ଶିଖିଲୁ?
ଆମର 30ଟା ନଡ଼ିଆ ଗଛ।
ଆଚ୍ଛା, ମାନେ କହିବୁ ଭାରି ମିଷ୍ଟେକ୍ हो गया ସାହେବ।
କାଲି ଗୋଟେ ସେ ଭିଡ଼ିଓଟାକୁ ଗୋଟେ ମାନେ ହାଇ ସ୍ପିଡରେ ସାଉଣ୍ଡ ଦେଇକି
ଆମର ଘର ଚାରିପାଖେ ନଡ଼ିଆ ଗଛ।
ଚାରିପାଖେ ନଡ଼ିଆ ଗଛ।
ଚୋପାଟା ଛଡ଼େଇ ଯଦି ତମେ।
ନା, ଚୋପା ଥାଉ।
ସେଟା ଭଲସେ କୁଚ କୁଚ କରେ।
କରୁଛି ତ ଭଲସେ।
ବାସ୍, ତୁ ତ ବଢ଼ିଆ କରୁଛୁ ବେଲ।
ଛୋଟ ଗୋଟେ ନଡ଼ିଆ ଖାଇକି ଆସିବା ମୁଁ।
ତୁ ତାହେଲେ ନଡ଼ିଆ ଖିଆ କଙ୍କଡ଼ା, ନଡ଼ିଆ ଖିଆ କଙ୍କଡ଼ା ଖାଇଛୁ କେବେ?
ନଡ଼ିଆ ଦେଇକି।
ଯୋଉଟା ନା, ଯୋଉ ଗୋଟେ ଗୋଟେ କଙ୍କଡ଼ା ଥାଏ, ମାନେ ଉପରେ ଚଢ଼ିକି ଖାଇବେ, ନହେଲେ କଙ୍କଡ଼ା ନଡ଼ିଆ ପଡ଼ିଲେ ତାକୁ ଛଡ଼େଇକି ଫଟେଇକି କୁରେଇ ଖାଆନ୍ତି। ସେ କଙ୍କଡ଼ା ଏତେ ଟେଷ୍ଟ, ମାନେ ବୁଝିପାରିବୁନି।
ବୁଝିପାରିବନି ସେ ଖାଇବ।
ଥଣ୍ଡା ପାଣି ଗୁଟିରେ ଅଛି ତ? ହଁ, ସେଟା ବାହାରେ କାଢ଼ି ରଖିଲେ ଆଉ ଥଣ୍ଡା ରହିବନି। ବରଫ ଅଛି, ବାସ୍ ବରଫ ମିଶିବ, ଯେତେ ଚିଲ୍ଡ ହେବ ସେତେ ଭଲ।
ଓରିଜିନାଲ ପାଣିଟା।
ହେଁ।
ଓରିଜିନାଲ ପାଣିଟା।
ତୁ ବଢ଼ିଆ କରୁଛୁ ବେ, ଭଲ କୁରାଳିଟେ ତୁ।
ଯେତେ
ତାକୁ ବଡ଼ ତୋତେ କ'ଣ କହିଲେଣି ସେ?
ଆର ଛୁରୀଟା ନାଇଁ କି?
କୋଉ ଆର ଛୁରୀଟା? ସେଟା ଆହୁରି ମୁଣ୍ଡ ବାହାରିବ କି?
ନା, ସଇଲା, ପୁରା କ୍ଲିୟର।
ଦିଟା କରିବି।
ହଁ, ଦିଟା କରିବ। ହଁ, ଆଉ ଏତିକିରେ ଆଉ କ'ଣ ଦିଟା କରିବି?
ଓ ମାଇ ଗଡ୍, ଭାରି ଗଲତି हो गया।
ଦିଟା କରିବି ମୋ।
ହଁ, ଦିଟା କରିବ।
ମୋର ଦରକାର ନାହିଁ, ଯେତିକି ଗୁଲି।
ନା, ସେଟା ବି କର, ନହେଲେ ଉଠିକି ପଳେଇବି ଛୁଆ ମୁଁ। ଅତିଥି ଦେବ ଭବ ଜାଣିଛୁ ନା?
କହୁଛନ୍ତି ଓ ମାଇ ଗଡ୍।
ଇମୋସନ କରିଦେଲ ମତେ।
କାନ୍ଦି ପକା, ଦି ବୁନ୍ଦା କାନ୍ଦିବୁ, କିନ୍ତୁ ନଡ଼ିଆ ଉପରେ ଦେଖ ନ ପଡ଼େ, ନହେଲେ ଲୁଣିଆ ଲୁଣିଆ ଲାଗିବ। କମ୍ପ୍ଲିଟ୍। ସେଟାକୁ କାଚ ବାଉଲ କରିଥାନ୍ତେ। ବଢ଼ିଆ ଲାଗିବ।
ମୋ ପାଖରୁ ଶିଖ ନଡ଼ିଆ କେମିତି କୁରାଯାଏ, ବିନା କୁରାର ଛୁରୀର।
ହଁ।
ଇଏ ତ ଆଇଲେ ଏକ୍ସଟ୍ରା କଥା କହିବେ।
ବାସ୍। ନା, ସେଠି
କାଚ ଗ୍ଲାସରେ ପିଇଦବ।
ତାହେଲେ ଏଇଟା ହେଇଗଲା, ତାହେଲେ ଗ୍ରେଭିଟା ହେଇଗଲା।
ଗ୍ରେଭି ଏଟା ପଣା।
ଇଆଡ଼େ କ'ଣ ମାନେ ମଣ୍ଡଟା। ମୁଁ କେବେ ଲାଇଫରେ ଜାଣିଛୁ ନା ବେଲ ପଣା ପିଇନି।
ଆଜି ତାହେଲେ ହବ।
ମୁଁ କେବେ ଲାଇଫରେ ପିଇନି।
ଆଉ ଗୋଟେ କଥା ହେଲା, ତାଙ୍କର ସେ କେବେ କାହା ଘରେ ରୁହନ୍ତିନି।
ନା।
ଆଉ କାହା ଯାଆନ୍ତିନି। କେମିତି ତମକୁ ଆସୁଛନ୍ତି?
ମୁଁ କେବେ ରୁହେନି। ମୁଁ କେବେ କୋଉଠି ରୁହେନି, ମୁଁ ପଳେଇ ଆସେ। ଏଇଟା ଖାଇଦେ। ଏଇଟା ଖାଇଦେ, ହଁ, ବାସ୍ ଖାଇଦେ।
ଏଇଟା ଦବ ନା? ମୁଁ ଖାଏ।
ହଁ, ବାସ୍ ଖାଇଦେ।
ସେଇଟା ଠିକ ନାହିଁ, ଘରକୁ ଖାଇ ବସି।
ନଡ଼ିଆ ପ୍ରେମୀ ଲୋକଟା ଟିକେ।
ନଡ଼ିଆ ପ୍ରେମୀ। ଆଉ ସେଇଟା?
ଆମର ଯେତେ ନଡ଼ିଆ ଗଛ ବେଚାଯାଏ, ଏବେ ଦୁଇଟା କମିଗଲାଣି ନଡ଼ିଆ। ମାନେ ଏକାଥରେ ଗୋଟେ ଗୋଟେ ଥର 10-12ଟା ବସ୍ତା ନଡ଼ିଆ, ମାନେ ଗଦା ହେଇଯାଏ ଘର ଭଳି।
ହଁ ନା, ବାସ୍ ବାସ୍।
ଏବେ ଟିକେ ସେମାନେ
ତୁ ଇଲାଇଚି ଅଛି ନା ଗୁଟି? ଇଲାଇଚି ଦେବୁ, ଗୋଲମରିଚ କମ୍ ଦେବୁ ବେ, ଲଙ୍କା ଲାଗିବ ବୋଧେ।
ଟାୱାର ଫାୱାର ଟିକେ
ନା, ଗୋଲମରିଚ ଦେଇ ନାହିଁ ମତେ ଲାଗୁଛି ବୋଧେ।
ନଡ଼ିଆ।
ଭାଙ୍ଗ ମିଶେଇଥିଲେ ହେଇଥାନ୍ତା।
ଆଁ, ଗୋଲମରିଚ ଦେଲେ ରାଗ ଲାଗିବ ବୋଧେ ମତେ ଲାଗିଲାଣି।
ଏତେ ରାଗ ଲାଗିବନି, ଅଳ୍ପ
ସେଇ ଆଲୋ ଭାଇ ଟିକେ ଭାଙ୍ଗ ମିଶେଇକି ଦେଇଦେବ।
ଭାଇ, ସେ ଥରେ ଯେ ପିଇଛନ୍ତି।
ସେଟା ମିଶେଇବି ମୁଁ ସବୁ ସେଥିରେ, ସେଠି ସବୁ ଢାଳିବି ମୁଁ ସେଟା ତା ଭିତରେ।
ହଁ, ଆମେ ତାହେଲେ ତମ ହେଲ୍ପର।
ଏଇଠି ଛିଡ଼ା ହବୁ, ଭାଇ ଜାଣିବୁନି।
ନା, ନା। ଏଁ?
ନା, ହଁ, ସେ ଭାଙ୍ଗ ମିଶେଇ ଦେଇତେ।
ନା, ମୁଁ କହିଲି ଭାଙ୍ଗ ଆଣିଦେବେ, ଇଏ ଫାଲତୁ କଥା କହିଲା। କହିଲି ଏଠି ସାମ୍ନା
ଭାଇ ମତେ କହୁଥିଲେ ପ୍ରଥମେ।
ନା।
ଏମିତି କହିପାରିଲ?
ହଁ। ବାସ୍।
ଭାଇ କହୁଥିଲେ।
ତୁ ଏରକ ସେପଟେ ଅନେଇକି ଏପଟେ ବୁଦ୍ଧି ଚଳାନି, ବେଶୀ ବୁଦ୍ଧି ତ ଟିକେ ଚାଲିଲାଣି।
ନା।
ସେଇ ହିଁ ଭାଙ୍ଗିଛନ୍ତି ସେ ଯୋଉ ଇଏଟା।
ଅଗଟାକୁ।
ଏ ଭାଇ, ତମେ ଛୁରୀ ଭାଙ୍ଗିଦେଲ।
ଆରେ, ମୁଁ ଭାଙ୍ଗି ଦେଇଛି, ମୁଁ ଚୁପଚାପ।
ଇଲାଇଚି ଦେବୁ ଚାରିଟା।
ଆଜ୍ଞା।
ସିଏ ଭାଙ୍ଗିଦେଲେ।
ଗୋଲମରିଚ ଗୋଟେ।
ଏଇଟା ଭାଇ ରାଗ ଲାଗିବନି।
କଦଳୀଟାକୁ ସେଇଥିରେ ପକେଇ ସେଟା ଯଦି ପିଆଜିଆ ପିଆଜିଆ ଲାଗିବ ନା, ଗନ୍ଧ କରିବ ପୁରା।
ମୁଁ ଜମା ମୁଁ ବାସନ ପୁରା ଭଲସେ ମାଜି।
ନା, ମାଜିଲେ ବି ମତେ ଶୁଙ୍ଘେଇବୁ, ତାପରେ ଦେଖିବା।
ଇଏ ତ ଗୋଟେ
ପିଆଜ ଗନ୍ଧ ଆସିଯାଏ ଏବେ।
ପିଆଜ ବାସ ବାସ ବାସ।
ପିଆଜ ତୁ ଯେତେ ଦବୁ, ମୁଁ ଯୋଉଟାରେ ମସଲା ବାଟେ ସେଟାରେ ଆଉ କିଛି ନା, ସେଟା ଭରସା ମୋର ବି ଅଛି, କିନ୍ତୁ ସେଟା ଗନ୍ଧ କରିବ କରିପାରେ।
ବୁଦ୍ଧି ଉପରେ ମୋର ଭରସା ଅଛି।
ତୁ ତ ଛଡେଇ ଛଡେଇ ସବୁ ଖାଇଗଲାଣି, ଦେଖ ସିଧା।
ଏଇଟା ଶୁଙ୍ଘିଲେ ଯଦି ପିଆଜ ଗନ୍ଧ
ଏ ତ ଅଧା ନଡ଼ିଆ ଖାଇଦେଲେ।
ଆରେ, ଭାରି ଲୁଟଲ ଅଧା।
ମା, ଇଏ ତ ଅଧା ନଡ଼ିଆ ଖାଇଦେଲେ।
ନା, ଗନ୍ଧ ହଉନି ଅବଶ୍ୟ। ସେଇଟାରେ ପକେଇକି ସେଇ ଫଳ ଗୁଡ଼ା ଗଛ ଗଛ କରିଦେଇ କାଟି ଦେଇଥାନ୍ତୁ। ତୁ ଆଉ କୁଚୁ କୁଚୁ କାହିଁ କରୁଛୁ?
ନା, କୁଚୁ କୁଚୁ ହେଇସାରିଲାଣି।
ଏଇଟା ଅଳ୍ପ କୁଚୁ କୁଚୁ ହବ, ଆଉ ସବୁ ଫଳ ପଡ଼ିବ।
ପକେଇ ଦେ ସେଥିରେ।
ଏଇଟା ପକେଇ ଦଉ ସେଥିରେ।
ନା, ସେଟା ମୁଁ ପକେଇବି, ରହ।
ଭାଇ ପକେଇଛନ୍ତି।
ଓହୋ, ଆମର ହେଲ୍ପର।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୁଁ ଆଜି ସେଇଟା ବୁଝିଲି। ଅଗଟା ଭାଙ୍ଗିଦେଲା ବେଳେ ଠିକ କାମ କରୁଛି।
ଆଉ କୁହନି, ଆଉ କୁହନି, ଆଉ ଛାଡ଼ିଦେ, ଆଉ ଫିଙ୍ଗି ଦେ ତାକୁ, ଆଉ କୁହନି, ଛାଡ଼ିଦେ। ଏ ହେ ହେ, ଛି ଛି, ଏଟା ଫିଙ୍ଗ ସବୁ ପୁରା ଉଠେ, ପୁରା ଫିଙ୍ଗ, ପୁରା ଫିଙ୍ଗ ସବୁ, ଆହୁରି ଫିଙ୍ଗ।
ଏମିତି କରିକି ଏମିତି କାଟିଦେବି ତ।
ମାନେ ଏଇଟା ଖାଲି କୁଚୁ।
ଏଇଟା ପିନ୍ଧିଦେବି।
ହଁ, ବାସ୍, ଆଉ ଛାଡ଼ିଦେ ତାକୁ, ଛାଡ଼ିଦେ, ଆଉ ଛାଡ଼ିଦେ।
ଆଜି ଆମେ ବାଟରେ ଆସିଲା ବେଳକୁ ଆକ୍ସିଡେଣ୍ଟ ଦେଖିଛେ।
ପବନ। ଆଜି ବହୁତ ଆକ୍ସିଡେଣ୍ଟ, ମାନେ ଖାଲି ଝଗଡ଼ା, ଆକ୍ସିଡେଣ୍ଟ ମାନେ କେହି ମରୁନାହାନ୍ତି, ଖାଲି ଆକ୍ସିଡେଣ୍ଟ। ଫାଷ୍ଟ ଆମ୍ବୁଲାନ୍ସ ଆସିଥିଲା। ନା, ପକାନି, ପକାନି ସେଟା, କୁର କୁର କୁର।
କାଢି ଦବୁ, ସେ ପଡି ଯାଉଛି ସେଟା। କଣ ହେଇଛି?
ତାକୁ ହଜାର ଥର କାହିଁ ଉଠା କରୁ? ସେଇଟା କ'ଣ ଗୁଡ଼? ଚିନି ପଡ଼ିବନି?
କେଡେ ଗୁଡ଼?
ସେଇଟାର ଗୁଡ଼ ବୋଧେ। ମୁଁ ଆଣିଥାନ୍ତି ନା ଡ୍ରାଇ ଗୁଡ଼ଟା। ଗୁଡ଼ ପକେଇବାନି, ଚିନି ପକେଇବା, ଗୁଡ଼ଟା ସ୍ମେଲ୍ କରିବ।
ଚିନି ପକେଇବା।
ଗୁଡ଼ଟା ସ୍ମେଲ୍ କରିବ ଟିକେ।
ନୟାଗଡ଼ ଗୁଡ଼।
ଚିନି।
ନା, ନୟାଗଡ଼ ଗୁଡ଼ ତ ମୁଁ ଖାଇବିନି।
ତେଲ ପଣା।
ତେଲ ପଣା।
ଏଇ ପ୍ଲେଟ୍ ଆଣୁଛୁ, ଷ୍ଟିଲ୍ ପ୍ଲେଟ୍ଟା ନୁହେଁ।
ତମେ ଆଦେରେ କୋରିଲ, ମୁଁ ଏଇଟା ସାଇଜ୍ କରି ରଖିଛି, ଫଟୋ ଭଲ ଆସିବ ବୋଲି।
ବାସ୍।
ଓ ମାଇ ଗଡ୍!
କ'ଣ କଲା ଆସେ ଭଲସେ କର।
ସେ ହେଲେ ବର୍ଷା ହୁଏ।
ତୁ ତ ସେଇ, ତୁ ସେ ବସ୍ତି ଛୁଆ ଦେଖିଲା କେବେ ହେଲା।
ବାରିପୁରା ଆଉ କିଛି ଦିନ ପରେ ଦେଖୁଛ ଭାଇ ନା।
ଆଁ?
ବାରିପୁରାଟରେ ଛେଳି ଧରି ବେପାର କରୁନେ, ଏ ଲେ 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 ଲେ।
ବେକାରିଆ କଥାବାର୍ତ୍ତା।
ଆମର ଶୁଣ, ବେଟର ହବ ତୁ ସେଇଟା ବେପାର କରିବୁ।
ଏଇ ସାଇଡ୍ ରଖିଦେବେ।
ହଁ, ବାସ୍, ବାସ୍।
କୁକୁଡ଼ା ବେପାର କରିବି। ଭାଇ ଭାଇ କଣ ଛାଡ଼ିଦବା କହିଲ? ଶୁଖୁଆ।
ଚାଲ, ତୁ ସେ କଦଳୀ ଗୁଡ଼ା କାହିଁ ଛଡ଼େଇ ପକଉଛୁ ଖାଲି? କ'ଣ କରିବୁ ତାକୁ? କୁଚ କୁଚ କରିବୁ?
ଭାରି ମିଷ୍ଟେକ୍।
କଦଳୀଟା ଚକୁଟା ହେଇକି ପଡ଼ିବ, ଟେଷ୍ଟ ଆସିବ।
ସେଇଟା ସେମିତି ପଡ଼ିବନି।
ସେ ବନ୍ଦ କରି ରଖିଦେ ତାକୁ।
ଭାଇକି ଶୁଖୁଆ ଛାଡ଼ିଦବା।
ଦଉନ ଅଠା ଟିକେ।
ଅଠା କ'ଣ କରିବୁ?
ଦେଇକି ରଖିଦଉଛି।
ବେଦନା ପକେଇବୁ ନା, ପାଟିରେ ଲାଗିବ ବୋଧେ। ବରଫ ସଫିସିଏଣ୍ଟ।
ବୁଢା ହେଇଗଲଣି ନା, ତମ ଦାନ୍ତରେ ଲାଗିବ।
ନା।
ଦେଖାଯିବ।
ବେଦନାଟା ମୋତେ ଟିକେ କେମିତି। ନା, ପକା ପକା, କିଛି ପ୍ରୋବ୍ଲେମ୍ ନାହିଁ।
ଅଳ୍ପ ପକଉଛି।
ହଁ।
ଟିକେ ଭଲ ଦେଖାଯିବ।
ତୁ ଏଠି କୁର, ସେପଟେ ସେପଟେ ଅନାନି, ନହେଲେ ପଇସା କଟା ହେବ ତୋର। ହ୍ୟାଲୋ।
ଏଇଟା ସେଥିରୁ କାଟିବା କି?
କୋଉଟା?
କୋଉଟା?
ହଁ, ଦେଇଦେ।
ମତେ ପୁରିବା ପାଇଁ ଡାକିଦବ ଯାହାର ଦରକାର।
ହଁ, ପୁରିଦବୁ।
ଆମ ଗାଁରେ ସବୁ ପୁରା ପୁରି ହେଲେ ଯିବ ତ ନା।
ଭାଇ
ନହେଲେ ସିଏ କିଏ ନା ପୁରା କିଏ?
ଏଇ କଣ କହିଲେ ଜାଣିଛ?
ହେଁ?
ଗୋଟେ ଠିକ କଥା କହିଲା। କହିଲା ଭାଇ ଅଛନ୍ତି ବୋଲି ସିଏ ଗୋଟେ ଆସିକି ଏବେ ଘୁରୁଛନ୍ତି, ନହେଲେ ସିଏ ଏବେ ଖାଲି ଫୋନ ଧରିକି ବସିଥାନ୍ତେ।
ନହେଲେ ସିଏ ମୁଁ ସେମିତି ଧରିଥିଲି, ଜିନିଷ ଧରିଥିଲି, ମତେ କହିଲେ ଦଉନୁ, ଦେ ଦେ ଦେ।
ଏଇ।
ଏଇ ତାହେଲେ ତୁ ଏଇଟା, ତାହେଲେ ତ ଦିଟା ଭଦ୍ର ତୁ, ତାହେଲେ କଜଳ ପାତିଆ, ତୁ ତାହେଲେ କଜଳ ପାତିଆ ଭଦ୍ର ଲୋକ।
ପଲିଟିକ୍ସ ଖେଳିବା ଲୋକ ଝିଅଙ୍କର, ଆମର ପଲିଟିକ୍ସ ଆମେ ଭାଇ ଯାହା କହିବୁ ମୋର ମରେ।
କାଇଁ କେତେ?
ତୁ ତ କେବେ ଧରୁନୁ।
ହଉ, ଏଇଠି।
ଏଇଟା
ଏଇଟା ଏଇ ଛତୁଆ ଗୋଳେଇ ରଖିଛି, ଛୁଆ ଟିକେ ଛତୁଆ ଖାଇଦେ।
ଛତୁଆ।
ଏଇଟା ଖାଇଲେ ତମେ 2 ଦିନ ମୋଟା ହେଇଯିବ।
ଏଇଟା ପ୍ରୋଟିନ୍ ଅଛି।
ଖାଉନ ନହେଲେ।
ମୁଁ ଖାଇବିନି।
ତାପରଦିନ ସକାଳୁ।
ସେଟା କ'ଣଟା?
ଏଇଟା ବେଲର ଇଏ।
ମଞ୍ଜି ଗୁଡ଼ା। ମଞ୍ଜି ଗୁଡ଼ା, ୱେଷ୍ଟ ପାର୍ଟ ଗୁଡ଼ା।
କେତେ ଟଙ୍କା ଦେଇକି ବେଲଟା ଆଣିଲ?
ହଁ,
ଏଇଟା ଆମ ଘରୁ, ଦିଦି ଘରୁ ଏଇଟା ପରେ ଆଣିଥିଲି। ଏଇଟା ବଡ଼ ବେଲ, ଆଉ ସବୁ ମାର୍କେଟରେ ଏ ବେଲ ଗୁଡ଼ା ଆକ୍ଚୁଆଲି ମିଳେନି। ଭଲ ବେଲ ନା?
ଭଲ ବେଲ।
ହଁ, ଭଲ ବେଲ।
ଏଇ ବେଲଟା ଏଠି ଭୁବନେଶ୍ୱରରେ ବିକିଥାନ୍ତେ, କେତେ ଟଙ୍କା ବିକିଥାନ୍ତେ କହିଲ?
50 ଟଙ୍କା, 60 ଟଙ୍କା।
50 ଟଙ୍କା?
ବେଶୀ, 100 ଟଙ୍କା।
100 ଟଙ୍କା।
100 150 ଟଙ୍କା କହିଥାନ୍ତା।
ମୁଁ ଆଗ ଥରେ
ସେଇ ଛୋଟ ଗୁଡ଼ା ଥିଲା ବିକିଥିଲା ନା?
ଗୋଟେ ବେଲଟା ଆଣିଥିଲା 50 ଟଙ୍କା ଦେଇ। ମୁଁ କହିଲି ତୁ ଘର ନଥିଲା ବେଳେ ବେଲ।
ଏଇଟା ଦିଦି ଦେଇଥିଲେ ପଣା ସଂକ୍ରାନ୍ତି ପୂର୍ବରୁ ମତେ କହିକି।
ମୁଁ ହିଁ ଯାଇକି ବିଛେଇଥିଲି ଖତରୋ ଖିଲାଡ଼ି ହେଇକି।
ମୁଁ ଏକା ତ ପିଇ ପାରିବିନି।
ପୁରା ଛାତ ଉପରେ ଚଢ଼ି, ଇଲେକ୍ଟ୍ରିକ୍ ତାରକୁ ସାଇଡ୍ କରି ବିଛେଇ ଖତରୋ ଖିଲାଡ଼ି କହିଥିଲି ମୁଁ। ଆଲୋକ ତୋର ଭଲ ପୁରୀ ଚାଲିଛି ପୁରା।
ତାହେଲେ ମୁଁ ଆଜି ଫାଇନାଲି ବେଲ ଖଣ୍ଡ
ପିଅନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ।
ଆଉ ରାବିଡ଼ି ପିଇକି
ଖଣ୍ଡ ଖଣ୍ଡ ଦି ତିନିଟା ହେଇଗଲା।
ହଁ, ଥାଉ ଥାଉ, ଖଣ୍ଡ ଖଣ୍ଡ ଥାଉ। ରାବିଡ଼ି ଖାଇକି କ'ଣ ହବ?
ତମେ କଦଳୀ ଖାଇକି ବଦଳି ଯାଅ, ଆଉ ମୁଁ ସୁଜି ଖାଇକି ବୁଝିଗଲି।
ସେଟା ମୁଁ ବନେଇଥିଲି।
ତମେ ଏଟା ମୁଭିରେ ମୁଁ ଶୁଣିଥିଲି।
ମୁଭି?
ଶ୍ରୀତମ କହିଥିଲା।
ହଁ, ଶ୍ରୀତମ ଆମଠୁ ଯାଇ ଶିଖିଥିବ ନା। ଶ୍ରୀତମ କହିଥିଲା। ଶ୍ରୀତମ କିଏ ରେ? ତ ଗାଁ ପାଖ ଭାଇ।
ମୋ ଗାଁ।
ଭାଇ, ସେଗୁଡ଼ା କଳା ପଡ଼ିଯିବ।
କଦଳୀ ଗୁଡ଼ା କଳା ପଡ଼ିଯିବ, ସେଗୁଡ଼ା କଳା।
ସେଉ, ସେଉ।
ତମେ ଆସ ଏଠି, ଇଏ କରିବ।
ଜଲ୍ଦି ଏପଟକୁ ପଳେଇ।
ହଁ, ତ ର, ମୁଁ ଏଟା କ'ଣ ଏବେ ପକେଇବା ଷ୍ଟାର୍ଟ କରିବୁ କି?
ହଁ।
ପକେଇକି ପକା ହବ।
ସେ ପକା ହବ। ଶୁଣ, ଗୁଡ଼ ପକେଇବାନି, ଚିନି ପକେଇବା।
ଚିନି ପକେଇବା, ଗୁଡ଼ଟା ଟିକେ ହଉ, ହାଲକା ପକା।
ଅଳ୍ପ ଗୁଡ଼ଟା। ଏଇଟା ନାଲି ଗୁଡ଼ଟା ଭଲ।
ହଉ, ହାଲକା ପକା, ହାଲକା ପକା, ନହେଲେ ବେଶୀ। ଏଇ ସେ କଳା ଗୁଡ଼ା କାହିଁ କରୁଛୁ? ଖା ସବୁ।
ନାଇଁ, ଖାଇଦେଲି।
ସବୁ ଖା। ନା ନା, ସେଇଗୁଡ଼ା ଖାଇଦେ, କଳା ପୁରା ଉଠା ଖା, କଳା ଟିକେ ପାଟି।
କଳାଟା ମୁଁ ଖାଉଛି।
ହଁ, ଏଟା କ'ଣ ପଡ଼ିବ? ଗୁଡ଼।
ଏଇଟା ରଖିଦେଇଛି।
ସେଟା ରଖିନି, ତାକୁ ଢାଳି ଦେଇକି ଘାଣ୍ଟି ଦେବା।
ମୁଁ ଜାଣିଛି ଖାଇକି ପକେଇକି ହାତ ହେଇଯିବ ନା, ସେ ଭାରି ଚାଲାକ ଅଛନ୍ତି।
ମୁଁ ଭିଡ଼ିଓ କରି ପାଖରେ ଭିଡ଼ିଛି, ମାନେ ମୋ ଇଙ୍ଗିତରେ ସେଠି ପଡ଼ିବ।
ତମ ଏଠି ଛାଇଟା ଦେଖାଯାଉଛି।
ଆଉ ପୁରୀଟା କଳା ଆସିବ।
ତମ ଛାଇଟା ଦେଖାଯାଉଛି।
ତୁ ତୋର ତ ସେ ଆରଜିବି ଲାଇଟଟା ରଖିଲୁ।
ଆଜ୍ଞା।
ଏଇ ଆଲୋକ।
ପୁରୀଟା କଳା ଆସିବ, କ'ଣ କହୁଛ?
ପୁରନି।
କିଛି ଆଉ କୋଉନି, ଫିଙ୍ଗି ଦେ।
ତା କର ସାଇଡଟା କର।
ଆଉ ଫିଙ୍ଗି ଦେ, ସରିଗଲା, ଆଉ ଫିଙ୍ଗି ଦେ, ଆଉ ସେତିକି।
ଏଟା ରଖିଥା, ମୁଁ ଫାଙ୍କା ଟାଇମ୍ ଖାଇଦେବି।
ହେଁ।
କଥା ଶୁଣିବ, ଆଗରୁ ତା ମୁଁ ସ୍କୁଲରେ ପାଠ ପଢୁଥିଲି, ପଛ ପଛରେ ବସୁଥିଲି, ସେଟା ଖାଇ ମାନେ ରିସେସ୍ ମାନେ ଯୋଉ କଣ
ରିସେପସନ୍।
ବାହାଘର ହଉଥିଲା ରିସେପସନ୍। ଆରେ ନା, ଯୋଉ ଖେଳ ଛୁଟି ପୂର୍ବରୁ ଆଗରେ ବସେ।
ରିସେପସନ୍।
ରୁହ, ଖେଳ ଛୁଟି ରୁହ ଟିକେ। ଖେଳ ଛୁଟି ପୂର୍ବରୁ ମାନେ ବସେ ଫାଷ୍ଟରେ, ପାଠ ପଢେ। ଖେଳ ଛୁଟି ପରେ କ'ଣ ହୁଏ, ଆମର ସବୁ ପ୍ଲାନିଂ ଥାଏ, ଆମ୍ବ ଫାମ୍ବ ସବୁ ମାନେ ନେଇକି ଆସୁ। ଖରା ଦିନରେ ଆମ୍ବ ଫାମ୍ବ ଚକଟିକି ମଟିକି ଖାଉ, ଏମିତି ଆଚାର ନେଇକି ଆସୁ। ତ ସେଟା କ'ଣ କରୁ ଆମେ, ମୁଁ ପଛକୁ ପଳେଇଥିବି ସେମାନଙ୍କ ପାଖକୁ। ତାପରେ ଯିଏ ଆସିବେ ମ୍ୟାଡ଼ାମ୍ ସବୁ, କ'ଣ ପାଇଁ ଲୁସି ତମେ ଯାଇଛ ପଛକୁ? ମୁଁ କହିଲି, ନାଇଁ ମ୍ୟାମ୍, ଟିକେ ଗୋଡ଼ଟା ପେନ୍ ହେଉଛି ତ ଟିକେ ପଛକୁ ପଳେଇଛି, ରେଷ୍ଟ ନେଇ ବସିବି। ତାପରେ କ'ଣ କରିବୁ ଆମେ ଏମିତି
ଏଇ ଯୋଉ ଅଙ୍ଗୁର ଗୁଡ଼ା ଖଟା ଲାଗିବନି ତ?
କହ।
ତାପରେ କଣ କରିବୁ?
ଶୁଣନ୍ତୁ।
ଶୁଣ, ତାପରେ କ'ଣ କର ନା, ଏମିତି ଧର ଆମ୍ବ ଫାମ୍ବ ସବୁ ହବ ନା, ଆମେ ଏମିତି ପୁରା ଏମିତି ରଖିକି।
ଅଙ୍ଗୁର ପକାନି, ପୁରା ବୁଢ଼ୀ ମା କଥା ମନେ ପଡ଼ିଯିବ। ପୁରା ଚୁବେଇ ଦେଲା ପରେ ଟିକେ ଅଜୀବ ଲାଗିଯିବ।
ଦେଖି।
ଶୁଣ, ଆମ୍ବଟା ଆମେ ଏମିତି କ'ଣ କରୁ, କାଟିକି ଅଲରେଡ଼ି ରଖିଦେଇଥିବୁ ଖେଳ କାଟିକି ରଖିକି ତାପରେ କ'ଣ କରିବୁ, ଏମିତି ଲୁଣ ଲଙ୍କା ପଡ଼େଇକି ତାକୁ ଏମିତି ରଖିଥିବୁ।
ଟିକେ ବୁଢ଼ୀ ମା ଭଳିଆ ଫିଲ୍ ହେଇଯିବ ପୁରା।
ତାପରେ ଆରେ, ମୁଁ ଟିକେ କହୁଛି ମତେ ଏଠି।
ହୁଁ, କହ କହ।
କହ କହ।
ମାଇକ୍ ଗୋଟେ ନେଇକି ଆ।
ଏଇ ଆଲୋକ ଭାଇ ପଳେଇଲେ।
ନା, ମୁଁ କାଲି
କ କ କ କ କ କ କ କହିକି
ରଖିଥିବୁ, ରୁହ, ଏମିତି ରଖିଥିବୁ, କେମିତି ଏମିତି ଖାଇବୁ ଏମିତି। ଆଲୋକ ଭାଇ ଆସିଛନ୍ତି, ଶୁଣିବ କଥା ସରିଯିବ।
ତା ଚକ ଜାମ ହେଇଗଲାଣି।
ଓହୋ।
କହ।
ହେଇଗଲା। କଦଳୀଟା ପୁରେଇ ତା ଭିତରେ ମାରିଦେଲେ କ'ଣ ହବ?
କହ।
ହେଇଯିବ, ବାହାର କରତେ ଅସୁବିଧା ହବ ନା।
ଆରେ ଶୁଣ ତମେ ମୋ କଥା।
ମାରିଦେ ଗୋଟେ, ଦେଖି ଯାହା ହବ ଦେଖାଯିବ, ବାହାରିଯିବ ମସଲା ଟାଇପ୍।
ନା, ନା।
ସେ ମାରିଦେଲା।
ଶୁଣ, ଦେଖ ଦେଖ ଆଲୋକ ଭାଇ, ଏମିତି ରଖାଇଛୁ ନା, ଏମିତି କେମିତି ଖାଇବୁ ଆମେ? ଏମିତି ସମସ୍ତେ ମଟାମଟି କରିଦେବୁ ଗୋଟେ, ତାପରେ ଏମିତି।
ଏମିତି ମୁହଁ ରାନ୍ଧିକି।
ଏମିତି ଖାଇବୁ, ତାପରେ ଚୁଚୁ ଚୁଚୁ ଖାଇବୁ, ପୁରା ଆଚାରର ବାସ୍ନାଟା ପଳେଇବ। ମ୍ୟାଡ଼ାମ କହିବେ, କିଏ ଆଚାର ଆଣିକି ଖାଉଛ ରେ? ତାପରେ ଏମିତି ପୁରା ହାତ ଚାଟ।
ବାସ୍ ବାସ୍, ସେଇଭଳିଆ ଠିକ୍।
ଏମିତି ହାତ
ୟାକୁ ବି ମାରିଦେ ସେଇଭଳିଆ, ପାଟିରେ ଦାନା ଲାଗିନେ ଭଲ ଲାଗିବ।
ଆଚାର ଖାଇଛୁ।
ବୁଢିବେ, ୟାକୁ ବି ମାରିଦେ।
ଏତେ ଛୋଟ ପିଲା।
ସବୁ ଗୁଡ଼ା ମାରିଦେବ, ସେଇଟା ଭଲ ମିଶିଗଲେ ଏଟା ପିଇଲା ବେଳକୁ ଭଲ ଲାଗିବ। ଟିକେ ହାଲକା ହାଲକା ଦାନା ଚଙ୍କ୍ସ ଲାଗୁଥିବ, ଭଲ ଲାଗିବ। ନହେଲେ ଏଇଗୁଡ଼ା ବଡ଼ ବଡ଼ ଦାନା ଚୁବୁଉଥିବ।
ମୋଟର ପରିଷ୍କାର କିଏ ଅଛ ଦୁନିଆରେ? ମୋଟର କିଏ ପରିଷ୍କାର ଅଛ?
ତମେ ତ ଭାରି ପରିଷ୍କାର, ଆମେ ଜାଣିପାରୁଛେ।
ତୁ ପୁରା କଞ୍ଚା ମାଂସ ଖାଇଦଉ।
ଜିଆ ଏମିତି ବୁଡ଼ିକି ଖାଇଦେ ମଟର।
କ'ଣ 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 କହିଲା ଜିଆ?
କହ ଟିକେ।
କ'ଣ କହିଲା ଜିଆ? କ'ଣ କହିଲା? ଚାଉମିନ ଭଳିଆ ଖାଇଦଉ।
ମାଛ ତ ଧରା ଦେ ମଟର। ଛୋଟ ଜଳ କଣ ସ୍କୁଲ ପ୍ୟାଣ୍ଟ ପିନ୍ଧାଏ ମୁଁ, 4ଟା ବେଳ ଟାଇମ୍ ଘରୁ ବର୍ତ୍ତମାନ ପଡ଼ିକି ପଳେଇ। ଏଇଟା ମଟର ପଡ଼ିଥାଏ, ଜିଆ ଦେତେ ଖଡ଼ା ପକେଇଦେ, ପୋଡ଼ି ଦେ, ଏମିତି ପୋଡ଼ି ଦେଇକି ଅଧା ଘଣ୍ଟା ଭୁଲିଯାଏ।
ସେଇ ହାତରେ ଖାଇଦଉ।
ହାତରେ ପୁରା କାଦୁଅ।
ଭାଇ।
କଦଳୀ ଦେଖି ଅଛନ୍ତି ନା କେହି ବି ନାହାନ୍ତି। ମଟର କଦଳୀ ଦେଖି ଅଛନ୍ତି।
ଏଇଠୁ ଅଳ୍ପ ଖାଲି ଏଇଠି ରଖିଦଉଛି।
କାହିଁକି ବେ?
ଆଉ
ଚଢ଼।
ନ୍ୟାଚୁରାଲ ପବନ ନା ନା, ସିଆଡ଼େ କେମିତି ତୋର ସିଆଡ଼େ କି ଶ୍ୱଶୁର ଘର ଏ ସେଇଆଡ଼ୁ ଖାଲି ଆସୁଛି, ଏପଟେ ପବନ ଆସିବନି, ପବନ ଏପଟେ ଆସିବନି, ସେ ସବୁବେଳେ କହିବ ସେଇପଟେ।
ଏଟା ଏସି, ଏଟା ସେଣ୍ଟ୍ରାଲ।
ସେଇପଟେ ଆସିବ। ହଁ।
ପକେଇଦେ, ସବୁ ପକେଇଦେ, ପକେଇଦେ।
ଆପଣ ପକେଇବେ?
ନା ନା, ତୁ ପକା ପକା, ଏଇ ବୋଟଲଟା ଖୋଲ ହେଲା।
ଆଲୋ ହେବି, ମୁଁ ଜାଣିଛି ଏଟା କିସ?
ଏଇ ଫେଣ।
ରହିଯା, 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 ଟିକେ ରହିଯା।
ୱାଇନଟା।
ସେଠି ଯାହା ଯାହା ପଡ଼ିବ ଏବେ ଅମୁଲ କୁଲ ପକା। ହଉ।
ଟିକେ ଲାଇଟ୍
ଗୁଟି ସେଗୁଡ଼ା ପକେଇବା, ପକା ନଡ଼ିଆ।
ତାପରେ ଇଲାଇଚି, ଇଲାଇଚି, ଗୋଲମରିଚ ନା?
ହଁ।
ତାପରେ ଦେଶୀ ଗୋଡ଼।
ଦେଶୀ ନା, ନୟାଗଡ଼ ଗୁଡ଼ ଦେଶୀ। ଆରେ, ଗୁଡ଼ରେ ବି ଦେଶୀ ବିଦେଶୀ।
ଓ ହଉ ହଉ।
ଏଟା କିସ କି ଆଉ?
ତାପରେ ପଡ଼ିବ ଆମର କଦଳୀ ଆଉ ଆପଲ୍।
ସେଉ।
ସେଉ ଗ୍ରେଭି ନା କ'ଣ ସେଟା?
ଗ୍ରେଭି।
ହଁ, ସେ ଏଇଟା ହେଉଛି ଡାଳିମ୍ବ।
ଚିକେନ କଷା ହଉଛି ନା? ଗ୍ରେଭି।
ପମୋଗ୍ରାନେଟ୍, ଯଦି କିଏ ବୁଝିପାରିବନି, ପମୋଗ୍ରାନେଟ୍।
ଓ ମାଇ ଗଡ୍।
ତାପରେ ନଡ଼ିଆ।
ତାପରେ ନା, ତାପରେ ନଡ଼ିଆ ପକାଅ।
ଛେନା ଗୁଡ଼ଟା ପଡ଼ିବ।
ରାବିଡ଼ି।
ରହ, ଆଗେ ପକା, ଯାହା କହୁଛି, ନଡ଼ିଆ ପକା।
ତମେ ପକାଅନି, ତମେ ସବୁ ଖାଇଦବ।
ନଡ଼ିଆ ପକା, ବାସ୍, ନଡ଼ିଆ ସବୁ ପକା।
ମୁଁ ତ ଶୋଇକି ପକେଇଲିଣି।
ତୁ ପେଟେଇକି ପକା, ଶୋଇ ପକା, କିନ୍ତୁ ତଳେ ନ ପଡ଼ୁ।
ମୁଁ ଶୋଇକି।
ବରଫ ପକା, ନହେଲେ ସେ ଓଭର କୁକ୍ ହେଇଯିବ।
ମାନେ ଆମେ ପଣା କରିକି ପିଇବୁ ବୋଲି ଆଇଛୁ 25 କିଲୋମିଟର। ପଣା କରିକି ପିଇବୁ ବୋଲି 25।
ତାପରେ ଲୁସି, ରାବିଡ଼ି ଗୁଡ଼ା ଚିର୍, ରାବିଡ଼ି ଗୁଡ଼ା ଚିର୍।
ମୁଁ ତ ଖାଲି ଚିରା ଚିରି ସିଷ୍ଟମରେ ଅଛି ଆଉ।
ରାବିଡ଼ି ଚିରି ପୁରା ଦେଖ, ଠମ୍ପେ ବି ସେ ଠିପିରେ ନ ହୁଏ, ପୁରା ପୁଛିକି ସେଠି ପକା, ପୁରା ଢାଳିବୁ ସେଠି ପୁରା ଆଙ୍ଗୁଳି ମାରି।
ଏଇଟା ପୋଛା ଲଗା ହବ ତାପରେ।
ବାସ୍, ରାବିଡ଼ି ଗୁଡ଼ା ପୁରା ଢାଳ।
ସବୁ ପକେଇଦେବି?
ହୁଁ, ସବୁ ପକା, ବରଫ ସବୁ ପକା, ବରଫ ପକା, ରହ, ରହ।
ରୁହ ରୁହ, ଆମ ଘରେ ପକେଇଦବୁ।
ଢାଳ ବରଫ ଗୁଡ଼ା ପୁରା ଆଙ୍ଗୁଳି ମାରିକି
ଏଇଟା ଡଷ୍ଟବିନ୍ ଭଳିଆ, ମାନେ ଏଇ ଯୋଉ
ମୋର କହିବା ଏବେ ଗୋଳେଇ ଦେଲେ ସାଙ୍ଗେ ସାଙ୍ଗେ କିଛି ଲାଭ ନାହିଁ। ଆପଣ ଯେତେବେଳେ ଫାଇନାଲ ଟଚ୍ ଦବ, ସେତେବେଳେ ଗୋଳେଇ ଦବ ଭଲ, ନହେଲେ ପାଣି ହେଇଯିବ।
କଣ, ବରଫ? ହଉ ହଉ, ସରି ତ ଗଲାଣି ଆଉ କିସ। ଛେନାପୋଡ଼ କାଟ, ଛେନାକୁ ଦଳିକି ପକା ପୁରା, ଛେନାଟାକୁ ଚକୁଟିକି।
ଇଏ ତ ଖାଲି ଖାଇବାରେ ବ୍ୟସ୍ତ।
ଗୁଡିକୁ ଦେ ଛେନା, ଛେନା ଟିକେ ପିସ୍ କାଟି ଖା, ଦେଖି ଆଲୋକ ଭଲ ଲାଗିବ। ହେଁ।
ଏମିତି କଣ ହଉଛନ୍ତି ବେ?
ଆଉ ଗୋଟେ ରାବିଡ଼ି ପକା।
ଏଇ ଟିକେ ଛଡେଇ ଦେଇକି ଦିଅ ନା।
କି?
ବିଲେଇ, ମୁଁ ତ ପିଇ ତାପରେ କହିପାରିଲାନି, ପିଇଥିଲୁ ଯେବେ ମନେ ପଡ଼ିଲା ଏବେ।
ସି।
ଏଇଟା ଚାଟି ଦିଅ।
ସେ ଚାଟି ଦେ।
ତମେ ବା ଏଇ ସବୁ କାମରେ ଅଛ। ଏଇ ସତରେ ଚାଟିଲେ ଦେଖ।
ହଁ, ସେ ଖାଇଦବ।
ଏ,
ଖାଇଲେ ଛୁଆ ଖାଇଦବ। ଏ ମା ଏରିକୁ ଫିଙ୍ଗିଦେଲୁ, ଗୁଡି ଏରିକୁ ଫିଙ୍ଗିଦେଲା, ପଟାକ କରିକି ଚାଟିଦେଲା।
ଚଟକ କର ଦୁ।
କିସ ତ ଗାଉଛନ୍ତି ବେ ଚଟକରେ? ଆରେ ଝଟକି ନା
କାଟି ଖା ଟିକେ।
ସବୁ।
ହାପି ବର୍ଥଡେ, ହାପି ବର୍ଥଡେ କୁହ।
ହଁ, happy birthday to you Alok Bhol.
ମୁଁ ଏ ମଝି ପିସଟା ଖାଇଦିଏ।
ଏ ମାଛ ଖାଉଛି, ମଝି ପିସ୍ ଖାଇଦିଏ, କେକ୍ ଲାଗୁଛି।
ଅଇଁଠା ଗଛ ଜାଣିଛ ନା, ସେ ବ୍ରାହ୍ମଣ ବୋଲି ତମ ଅଇଁଠା।
କିଏ ବ୍ରାହ୍ମଣ? କିଏ କିଏ ବ୍ରାହ୍ମଣ? ତୁ ବ୍ରାହ୍ମଣ? ଏ ତୁ ପାରବୁ ତ।
ମୁଁ ବ୍ରାହ୍ମଣ ନୁହଁ।
ତାକୁ ଦଳେ, ତାକୁ ଚକୁଟି ଚକୁଟି ପକା।
ସେମିତି କିଛି ନାହିଁ, ବ୍ରାହ୍ମଣ।
ଚକୁଟି ଚକୁଟି ପକା।
ନା, ମୁଁ ଏମିତି।
ନା, ସେମିତି।
ଏମିତି ମୁଁ ମାନେ।
ନା।
ଆଉ ଖାଇବୁ ଆଲୋକ ନା ସବୁ ଦଳି ଦବା? ସେ ପୁଡ଼ା ପିସ୍ଟା ଖାଇଦେ, ଖାଇଦେ।
ହଉ, ଦଉଛି।
ତାକୁ ଦେଇଦେ। ଏଟା ଦଉଛି କହିକି ନେ ଗାଣ୍ଟି ନା ପୁରା ପୁଡ଼ା ଚାକ ଚାକ ଦେଇଦେଲା। ଖାଇଦେ। ତାକୁ ଟିକେ ବି ଦେଲାନି, ତା ମନ ଦୁଃଖ।
ଏଇ ପୋଡ଼ା।
ପିତା ଲାଗିଗଲା।
ନା, ପିତା ଲାଗିବନି, ପିତା ଲାଗିବନି। ଲାଗୁଛି ପିତା?
କଦଳୀ ପତ୍ର ଦେଇ
ପଡ଼ିବ କି?
ଏଟା ପତରର ପୁରା ପୋଡ଼ା ଯାଏ।
ପୋଡ଼ା କଦଳୀ ପତ୍ର।
ପଡ଼ିବ କି?
ନା, ଲୁଣ ପଡ଼େନି। ଅମୁଲ କୁଲଟା ଖୋଲ। ହଳଦୀ, ହଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକା।
ଦିଆ ହେଇଥିଲା କଣ ପାଇଁ?
ଅମୁଲ କୁଲଟା ଢାଳ।
ଖୋଲୁ ଖୋଲି ନାହିଁ, ମୁଁ ତାକୁ ଖୋଲି ରଖିଥିଲି।
ଏତିକି ସବୁ ପିଇକି ସାରା ଯିବ।
ନାକ ସବୁ।
ଢାଳ, ପିଇ ଦଉଛି ଏଠି। ବାସ୍, ଏଟା କେଶର ବାଲା ଅମୁଲ।
ଏଟା ପାଣି ଢାଳି ପିଇ ଦିଅ।
ସେ ଡୁଙ୍କି ମାର ଏବେ, ଏବେ ଡୁଙ୍କି ମାରିକି ମିଶା, ବାସ୍।
ଡୁଙ୍କି, ମୁଁ ଡୁଙ୍କି ମାରିବ।
ମାନେ ଡୁଙ୍କି ନା, ଡୁଙ୍କି ମାର। ସେଇଟା ମୁଁ ଟିକେ ନାଡ଼ି ଦିଏ, ଦେ ନା, ସେଇଟା ଡୁଙ୍କିଟା ଦେ ନା।
ହଁ, ତମେ ଟିକେ ଏବେ ଲାଷ୍ଟ ବେଳକୁ କହିବ, ମୁଁ ହାତରେ ବଜେଇଥିଲି ବୋଲି ବଢିଆ ଇଏଟା ହେଲା। ମୁଁ ଜାଣିଛି ବା ଏଇଟା କହିବେ।
ମୋ ହାତ ନ ବାଜିନେ କିଛି ତ ହଉନି ଆଉ, ମୁଁ ନଥାନ୍ତା କିଛି ହବନି ଆଉ।
ତମେ ତ ଗୋଟେ ଆଇଲ।
କିଏ ଖାଇବ? ଚାଲ, ଏଇ ରାସ୍ତା କଟର ବିକିବା।
ଏବେ ପକାଅ।
ଗୋଟେ ଗ୍ଲାସ 50 ଟଙ୍କା।
ଟିକେ ଆସ୍ତେ ପକା, ଏମିତି କାଇଁ ବରଫଟା ପକଉଛୁ ପୁରା?
ଏମିତି
କିଛି କାମକୁ ନୁହେଁ ଏଇଟା ସତରେ। ହଁ ପା, ଏଇଟା ଡାହା ବାଳୁଙ୍ଗାଟା।
ବାଳୁଙ୍ଗା ଟୋକା, ଓ ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା।
ଏଥିରେ ଟିକେ ଇଏ ପଡ଼ିଥାନ୍ତା କିସ ନା, ଖାଇବା କର୍ପୂର।
ମୁଁ ଜାଣିନାହାନ୍ତି, ସମସ୍ତେ ଜାଣିନାହାନ୍ତି ମୁଁ ଏମିତି ଉତ୍ପାତ କରୁଛି, କେବେ ବି ନାହିଁ।
ଏବେ ଜାଣିବା।
ମୁଁ ଦ୍ୱିତୀୟ ରୂପ
ବଢିଆ।
ଏଇ ଭିଡିଓ ମାଧ୍ୟମରେ ଦେଖନ୍ତୁ ଆଲୋକ ଭୋଳଙ୍କ
ପ୍ରଫେସନାଲ ଲୋକ କେବେ ବି ଜାଣିନାହାନ୍ତି ମୁଁ ଏମିତି ଉତ୍ପାତ କରୁଛି।
ଆଲୋକ ଭୋଳଙ୍କ ଏଇ କାରନାମା।
ଦ୍ୱିତୀୟ ରୂପ ଦେଖିନାହାନ୍ତି କେବେ।
ଏତେ ଅନ୍ଧାର ହଉଛି।
କିଛି ଅନ୍ଧାର ହଉନି, ଅନ୍ଧାର ହଉଛି।
ଇଏ ବା ଲାଇଟଟା ଧରି ବସିଥିଲେ ତ କୁଆଡେ ଗଲେ?
ପୁରା ଏଇଟା ନାଇଟ୍ ଭିଜନ ଅନ୍ ଅଛି ମୋର।
ବସି ଖାଉଛନ୍ତି।
ସବୁ ଜିନିଷ ତ ବଳିଥାଏ, କିଏ ଖାଇବ ସେ? ମୁଁ ଖାଇବି।
ବାସ୍।
ପାଗଳ ହେଇଯିବ ଲାଗିଲାଣି।
ମୁଁ ଟିକେ ଭଲସେ ନାଡ଼ି ଦିଏ।
ନଡ଼ିଆ ପ୍ରତି ମୋର ଟିକେ ଦୁର୍ବଳ ଛୋଟ।
ତ ଭଲସେ ନାଡ଼। ମୁଁ ଏଇଟା ନେଇକି ସବୁ ରଖିକି ଆସେ, ନହେଲେ ଗୁଡି ଏକା ନେଲେ ନେଇକି ରଖିଦେଇକି ପଳେଇ ଆସେ।
କ'ଣ ହେଇଥିବ କେଜାଣି, ମୁଁ ତ କେବେ ବେଲ ଖାଇନି।
ଥଣ୍ଡା ହବନି, ସାଇଜ କଲେ ଥଣ୍ଡା ହବନି।
ହବନି?
ନା।
ହବନି?
ନା।
ହେଇଯିବ।
ଦେଖ।
ଗୁଡି କ'ଣ କହୁଛି, ଥଣ୍ଡା ହବନି?
5 ମିନିଟ୍ ଯଦି ଫ୍ରିଜ୍ ଭିତରେ ପୁରେଇଦେବ, ଥଣ୍ଡା ହେଇଯିବ। ତାପରେ ମଜା ଲାଗେ ପିଇବା। କ'ଣ କଲୁ?
ଗୁଡି କ'ଣ କହୁଛି, ଥଣ୍ଡା ହବନି? ଦେଖିବା ତାପରେ ତ ରେଡ଼ି ହେଇଗଲା, ତାପରେ ଦେଖିବା ଫ୍ରିଜରେ ରଖିଲା ପରେ ଦେଖିବା।
ଏଥିରେ ଜାଗା ହବନି, ଆହୁରି ପାଣି ଟିକେ ମିଶା ହବ, ଆଉ ଟିକେ ଆସୁଛି ଗୋଟେ ବଡ ପାତ୍ର।
ହେଇଯିବ, ଆରାମସେ ହେଇଯିବ।
ହବନି, ଆଉ ଗୋଟେ ବଡ ଜାଗା।
ଚାଲ ପଳାଶୁଣି ମାର୍କେଟ ଉପରେ ଛିଡ଼ା ହେଇଯିବ।
ଆଁ?
ଗ୍ଲାସ 60 ଟଙ୍କା।
60, 50 ଟଙ୍କା, 60।
ଏତେ ସବୁ ମିଶି ତୁ 50 ଟଙ୍କା ଦବୁ?
ହୁଁ, ଯିଏ ହେଲା ଆଉ ଗୋଟେ ବେପାରୀ।
100 ଟଙ୍କା କହିଥାନ୍ତି ମୁଁ ଗ୍ଲାସ।
ଏତେ ଜିନିଷ କେହି ମିଶାଇନି ବାବା।
ମୁଁ ଗୋଟେ ଟାଙ୍ଗି ଦିଏ।
ଡାଙ୍ଗେଇ ଦିଏ।
ଓ ସରି।
ଭାଇ, ଛେନା ଆଣିଲେ, ରାବିଡ଼ି ଆଣିଲେ।
କେତେ ଜିନିଷ ଆସିଲା?
କେତେ କ'ଣ ମିଶିଛି?
ଛେନା ନୁହେଁ, ଛେନା ପୋଡ଼ ମିଶିଛି।
ଗ୍ଲାସ 100 ଟଙ୍କାରୁ କମ୍ କହିଲି, 150 ଟଙ୍କା ଗ୍ଲାସ।
ଏଇଟା ଯେ ପିଇବ।
ଏଇଟା ମେଫେୟାର ବିକିବ କେତେ ଟଙ୍କା? 350, 400 ଟଙ୍କା ମେଫେୟାର।
ହଁ।
ତମେ ଯାଇଥିଲ?
ହଁ, ନା ନା, ଆଉ ବେଲ।
କୋଉ ଜାଣିନି।
ତୁ ଏଠି କୁରି କୁରି ଖାଇ ଚାଲ।
ଇଏ ମାନେ ସବୁଥିରୁ ଯୋଉ ବଳା ଯୋଉଟା ସେଟା ଖାଉଛନ୍ତି।
ନା, ଥଣ୍ଡା ସଫିସିଏଣ୍ଟ ଥଣ୍ଡା ଅଛି, ଥଣ୍ଡା ହବନି। ଇଏ ତ ଆଇଲେ ଥଣ୍ଡାଳି।
ଥଣ୍ଡା ଅଛି, ବଢିଆ ଲାଗିବ।
କହିଲା ଥଣ୍ଡା ହବନି, ଫ୍ରିଜ ରଖ।
ଥଣ୍ଡା ହେଇଯିବ।
ମୁଁ ଫ୍ରିଜରେ ପୁରେଇ ଦବୁ କହୁଥିଲି।
ନା, ଫ୍ରିଜ।
କାଲି ପୁରା ଗୁଗୁଟା ବି କ୍ଲିୟର ହବ।
ଅପରିଷ୍କାର।
भारी मिस्टेक हो गया।
भारी मिस्टेक हो गया साहब, मुंह से निकल गई।
एकदम दिमाग बवंडर ही हो गया था। ତାହେଲେ ବେଲ ପଣା ହେଇଗଲା।
ଜୟ ଶ୍ରୀରାମ।
ତାପରେ ଜିନିଷ ଗ୍ଲାସ୍ ଫ୍ଲାସ୍ ଆସୁ, ତାପରେ ରେଡି କରିବା ଆଉ ଆଜି।
ଜୟ ଶ୍ରୀରାମ। 2 ମିନିଟର ଆଇଲି, 3 ମିନିଟର ପଣା ହେଲା, 4 ମିନିଟର ବି ଧୋ ଶିଖିବି।
ଆଉ ଥରେ କହିଲା, ଆଉ ଥରେ, ଆଉ ଥରେ, ଆଉ ଥରେ। କ'ଣ କ'ଣ? ଜୟ ଶ୍ରୀରାମ କହ।
ଜୟ ବଡ଼ ବଡ଼ ଶିଖିଲେ ହବ। ତାଙ୍କ ଡାଇଲଗଟା ମୁଁ ଯଦି କପି ପେଷ୍ଟ କଲେ ହବ ସେମିତି ଏପଟ ସେପଟ।
ୟାକୁ ନେଇକି ଓଭନ ଭିତରେ ପୁରେଇ ଦେବା, କେକ୍ ହେଇଯିବ ବାସ୍।
ତମେ ଏଠି କଣ କରୁଛ ଅସନା କରି?
ସେ ଥର ଥର ଦେଖୁଛନ୍ତି।
ଶୁଣ, ପଇସା ଦିଏ, ଖାଇବ କିଏ?
ଖାଇବା ଛୁଆ ଖାଇବ ନା, ଦେଖିବା ଲୋକ ଦେଖିବ।
ନଡ଼ିଆ ଗଛ ଆମେ କେତେ ଟଙ୍କା ଏଠି ଭୁବନେଶ୍ୱର ତ, ମୁଁ ଗାଁରେ 10 ଟଙ୍କା ଲାଗି ଦେଇଦେବି ନଡ଼ିଆ, ସତରେ ଭାଇ।
ହଁ ନା, ନେଇ ଆସୁନୁ ଏଇଠିକି। ବିକିବା।
କୋଉଠି ଆମେ କେତେ ଟଙ୍କା ଦଉଛନ୍ତି?
ଏଇଠି ବିକ୍ରି କରିବା ମିଶିକି, ମୁଗୁର ମୁଣ୍ଡର ଗାମୁଛା ବାନ୍ଧିକି।
ଗଲା ବେଳକୁ ଘର ଲୋକ କିଏ ଦେଇ ଦଉଛନ୍ତି?
ଚିନି ପଡ଼ିବନି।
ଏଇଟା ପଣା।
ସାଉଣ୍ଡ କମା। ସାଉଣ୍ଡ କମା ଆଲୁକ।
ସାଉଣ୍ଡ ପୁରା ଅଫ୍ କରିଦିଅ, ନହେଲେ ଏଥିରେ ଆସିଯିବ ଇଏ। କିଏ ପଣା ପିଇବ ଆସ ଆସ, 50 ଟଙ୍କା, 50 ଟଙ୍କା।
ବାସ୍, ଥାଉ ଥାଉ, ମୁଁ କେବେ ପିଇନି।
ସେ ତାକୁ ସେତିକି ଦିଅ, ସେ ପିଇନାହାନ୍ତି କେବେ ପୁଣି।
ବାସ୍।
ଛାଡ଼ିବେ।
ମୋତେ ନଡ଼ିଆ ବାଛିକି ଟିକେ ଦେବୁ ତ।
ସେଥିରେ କେମିତି ବାଛ?
ହଉ ହଉ, ଥାଉ, ବେଟର ଲକ୍ ନେକ୍ସଟ ଟାଇମ୍। ଏଇଟା କେମିତି ଧରାଯିବ? ସମସ୍ତେ ଚେସ୍ କରି ପିଇବା ନା ଆଉ। ଟିସୁ ଛୁଆ ସିନା ନେଇ ଆସିଥାନ୍ତୁ, ଏଇ ଛୁଆ ଟିସୁଟା ତଳେ ଦେଇ। ଆଜି 24।
ଟାଇମ୍ ଚାଲିଛି ଦେଖ, ଲାଇଭ୍ ଚାଲିଛି।
ସତ କୁହ। କିଏ ଚିୟର୍ସ କଲ?
ଦହିଟା କମେଇବା।
ଦହି ତ ଦିଆ ହେଇନଥିଲା। ଦହିଟା ଖଟା ଲାଗିବ ବୋଧେ। ଦହି ପଡ଼ିବ ମାନେ ଚିନି ପଡ଼ିବ ଫେର।
ଦହିଟା ମାନେ ମସ୍ତ।
ହଉ, ଦହି ପକେଇଦେବେ, ଚିନି ଟିକେ ପକେଇଦେବେ। ହେଁ।
ଏମିତି ବଢ଼ିଆ ଲାଗୁଛି।
ଦହି ଗଲା ଅଧା ଅଧା ପିଇ ଦବ।
ଏଥିରେ କ'ଣ ନା ଖାଇଲା ବେଳକୁ ଲାଗୁନି ହାଲକା ଟିକେ ପାଣି ପାଣିଆ ପାଣି ପାଣି ଲାଗୁନି, ଗୋଟେ ଟେଷ୍ଟ ଗୋଟେ ଇଏ ଗାଟେ ଦହିଟା ଫୁଲଫିଲ୍ କରେ।
ଏଟାରେ ଆହୁରି ମିଠା ହୁଏ। କମ୍ ମିଠା।
ଚିନିଟା।
ଏତେ ବଢ଼ିଆ ଲାଗୁଛି। ଯାହା ତମେ ପଣା ପିଇଲା, ମୁଁ କିନ୍ତୁ ବହୁତ ଖୁସି। ପଣାଟା ଦେହ ପାଇଁ ବହୁତ ଭଲ।
ହଁ, କାରଣ ମିଠା ପାଣି ଏଠି ସାଇଡ଼୍ରେ।
ଏଇଟା ମୁହଁଟା କରୁଛ।
ଖାଇ ଗଡ଼ିଗଲାଣି ସ୍ପୁନ୍ ନା କଣ?
ହୁଁ, ଆଉ ଟିକେ ମିଠା ହେଲାନି ତ, ମିଠା ଏତେ ଚିନି ଠିକ୍।
କଣ କହିଲ?
ମୁଁ ଏବେ ବୁଝିଲି ଇଏ କାହିଁ ଶୋଇନି। ପରଦିନ ସୁନା କଣ ଆସେନି ଆଉ ରାତିରେ ନିଦ ନାହିଁ କାହାକୁ।
ଇଏ ଗୋଟେ।
ଦହି ଆଉ ଟିକେ ମିଶେଇ ଦେଲେ ସେ ଟିକେ ଲସି ଭଳିଆ ଫିଲ୍ ହେବ। ଅମୁଲ ଅଛି ନା ଗୁଡ଼ି ଅଛି? ଟିକେ ଅମୁଲ ଟିକେ ପକା। ଏବେ ହିଁ ଯେଉଁ ପାଗ, ଅମୁଲ ପକା। ଢାଳି ଦେ, ଢାଳି ଦେ, ଢାଳି ଦେ, ଢାଳି ଦେ, ଢାଳି ଦେ, ଢାଳି ଦେ, ବାସ୍।
ଏଇ ତମ ଭଉଣୀ ଚିନି ଆଣିବ।
ହଁ।
ଆମ ଭଉଣୀର ଚିନି ଅମୁଲ ଆଣିବ। ସେ ଆସିବେ, ଚା ଖୋଜିବେ, ସେ ଚାହା ପିଇବା ପାଇଁ ତାଙ୍କର ରଖାଯାଏ ଆମର।
ଚା ପ୍ରେମୀ ଲୋକ।
ତାକୁ ବିଞ୍ଚିକି ଢାଳିବୁ। ହଁ, ବାସ୍, ଢାଳି ଦେ, ଢାଳି ଦେ, ଢାଳି ଦେ, ଢାଳି ଦେ।
ଅମୁଲ ପକେଇ ତୁ ପଣା କରୁଛୁ।
ପୁରା ଚିନିଟାକୁ ମେଳା। ପୁରା ସବୁ ସେଟା ମେଣ୍ଡା ହେଇଯିବ। ତାକୁ ଭଲସେ ଦାବିକି ତାକୁ ଇଏ କର, ପୁରା ମେଣ୍ଡେଳା ମେଣ୍ଡେଳା ହେଇଗଲା। ସେଟା ମେଣ୍ଡେଳା ମେଣ୍ଡେଳା ହେଇଗଲା, ତାକୁ ସେଇଟା ଘାଣ୍ଟେ, ଆଉ ପିଇ ପାରିବୁ।
ଦେଖ, ଜଣେ ଆଣି ଦେଲା ଫୁଲ ପୂଜା କରିବା ପାଇଁ, ସେ ନବ ତା ପାଇଁ
ତାକୁ ସବୁ ଭାଙ୍ଗିକି ମେସା।
ଆମେ ଏଇ ଟାଇମରେ ଯାଇ ପହଞ୍ଚିଥିଲୁ ନା?
କୋଉଠି?
ଏଇ ଜାଗା।
ମୁଁ ତ ଭିତରକୁ ଯାଏ।
ଆମେ ଯାଇନଥିଲୁ।
କୋଉଠି ଭୂଷଣେଶ୍ୱର କୋଉଠି?
ଭିତରୁ ମୁଁ କେତେବେଳେ ଗଲି? ମୁଁ ତ ବାହାରେ ଠିଆ ହେଲି, ତମେ ଯୋଉ ମତେ ଛାଡ଼ି ଦେଇକି ପଳେଇ ଆସିଥିଲ।
କୋଉଠି? ନା, ବାହାରେ ଉଠେଇ।
ମୁଁ ବାହାରେ ଠିଆ ହେଇଛି, ଇଏ ତାର ମତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି।
ଏଇଟା କୋଉଠି?
ଏଇଟା ରୂପାର। ଏଇଟା ଆମର ଏଠି।
ବନାରସ।
ବନାରସ।
ସେଟା ବା ହଁ, ତଳେ ଦେ।
ଏଟା ରୂପାର, ଯୋଉ ଟୋଟାଲ ସାଇଡ୍ ଯୋଡ଼ାନି ସବୁ ରୂପାର, ମୁକୁଟ ଫୁକୁଟ ସବୁ ରୂପା, ସୁନା ସବୁ।
ରୂପା ବେଶୀ ୟୁଜ୍ ହୁଏ, ସୁନା ୟୁଜ୍ ହୁଏନି। ଆଉ ଗୋଟେ ଏକ୍ସଟ୍ରା କଲା କଲା ସୁନା।
ସତରେ?
ହଁ, ରୂପା ୟୁଜ୍
ମନ୍ଦିରଟା ପୁରା ସୁନାରେ, ଚୁଡ଼ି କଳସ ଫଳସ ଗୋଟା ସବୁ ପୁରା ସୁନା। ତା ଭିତରେ ଆମେ ଆଲାଉ ନାହିଁ, ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ କିଛି।
ଲାଇଭ୍ କେମିତି କରୁଛୁ?
ମନ୍ଦିର ପାଖରେ ଖାଲି ପୋଲିସ ଛିଡ଼ା ହେଇଥିବେ ଚାରିକଡ଼, ମନ୍ଦିର ସାଇଡରେ।
ଏମାନେ ଯାଇକି ଆମର
ବାସ୍, ହେଇଗଲା, ଛାଡ଼ିଦିଅ ତାକୁ, ମିଶି ଯାଇଛି।
ସେ ଅଲରେଡି ସବୁବେଳେ ଲାଗିଥାଏ ଚାରି ଲାଇଟ୍ 24 ଘଣ୍ଟା, ଦିନ ରାତି 24
ପିଇ ପିଇ, ସେଟା ପିଇ ଦେନା, ଆଉ ଥରେ ପିଇବୁ।
ମୁଁ ସେଟା ପିଇବିନି।
ଘଣ୍ଟେ ଦିନ ବନ୍ଦ ହୁଏ।
ହଉ, ନ ପିଇ, ରିଲେଟ୍ କର ଦେ, ହେଲେ ଗ୍ଲାସ୍ ଦେ। ନା, ଏତେ ଗୁଡ଼ା ଆଉଥରେ ହେଲା, ମୁଣ୍ଡ ହଲଉଛୁ, ଦହି ପଡ଼ିଲା, ଏ ପଡ଼ିଲା, ମୁଣ୍ଡ ହଲଉଛୁ କ'ଣ?
ତମେ କାଇଁ ଦହି ପକଉଥିଲ? ସେ ପିଇବେନି।
ହଁ, ଗୋଟେ ଗ୍ଲାସ୍ ସେ ପିଇକି ସେ ହେଇଗଲା।
ଭୋକ ଲଗେଇଥାଏ।
କହିଲା କଥା, ମିଠା ହେଇଥିବ, ମିଠା ହେଇଥିବ।
ପୁରା ଭୋକ ଲଗେଇଥାଏ।
ମୋର ଦେନା, ରିଫିଲ୍ କରା ଦେଖିବା। ଧର, ଜଗ୍ଟା ଧର ତୁ।
ଖୁସି ଲାଗିଲା ମତେ ଟିକେ ଆଜି।
କାଇଁ?
ପାଣା ପିଇଛି।
ତମେ ପିଇଲ ନା?
ଭାଇ ପିଇଲେ ବୋଲି।
ତମେ ମାଗିକି ପିଉଛ, ସେଇଟା ମତେ ଖୁସି ଲାଗିଲା।
ନା, ମୋତେ ଶୋଷ ଲାଗିଛି। ଦେ ଆଲୋ, ଗ୍ଲାସଟା ଦେ ଆଣିକି ତାକୁ ଦେ। ଗୁଡି କମ୍ ପିଇଛି ତୁ ହେଲେ ସେ ଗୁଡି ପୁରା ସେଇ ହାଣ୍ଡି ବି ସାରିଦେ।
ଅଳ୍ପ ଟିକେ ଅଳ୍ପ ଟିକେ ଅଳ୍ପ ଟିକେ।
ହାଣ୍ଡିରେ ସାରା ଗୁଡି।
ବେଶୀ ପିଇପାରିବିନି, ସେତିକି ଗୋଟେ ଚାମଚ ଆଉ ଗୋଟେ ଚାମଚ।
ଏବେ ଆହୁରି ବଢ଼ିଆ ଲାଗିଲା।
ଥାଉ।
ଆଉ ଗୋଟେ ଦେଇଦିଅ।
ମନା କଲି, ଦେ ନା, ଦେ ନା, ମୁଁ ପିଇବିନି, ମନା କରୁଛି।
ହଉ ପିଅ, ଯେତିକି ପିଅ ପିଅ, ନହେଲେ ମୁଁ ପିଇଦେବି।
ପିଇଦେଲେ ପିଇଦେଲେ ବାହାରି ଯାଉଛି ରାଇସ।
ଆଉ ଦେନି ତାକୁ, ତୁ ପିଇବନି।
ପିଅ, ଯେତିକି ପିଅ ପିଅ, ନହେଲେ ମୁଁ ପିଇଦେବି, ନିଅ।
କାନ୍ଦିଲେଣି, ଅଧିକ ଦେଲେ କାନ୍ଦୁଛନ୍ତି।
ଏ ଲୋ, ଆଉ କାନ୍ଦି।
ଆଉ ଭାଇ।
ଏଇ ମୋ ଉପରେ ଦେଖ ପକେଇବନି।
ଆଡ଼େ ହେଲା ବିୟରଟା ଟିକେ ଆଡ଼େ ହେଲାନି, ନିଦ ଲାଗିଲାନି ନା, ଅଧିକ ପିଇଦେଲେ।
ପଣା ପିଇକି ତମ ନିଶା ହେଇଯାଉଛି ଆଉ।
ହୁଁ।
ହୁଁ।
ପାଣିଚିଆ ଫ୍ଲେଭରଟା କାଟିଲା ଦହି ନା। ରାସ୍ତା ସାଇଡ଼ରେ ଦିଅନ୍ତିନି ପାଣି, ଦହି ପାଣି, ମୁଁ ଆଗେ ଯାଇ ପିଇଦିଏ।
ମୁଁ କେବେ ପିଇନି।
ଲୋକ କିଏ ଖରାପ ଭାବୁ ନ ଭାବୁ, ମୋତେ କିଛି ଫରକ ପଡ଼େନି, ଖାଇ ପିଇଦିଏ ମୁଁ। ଯଦି ସେ ଟିକେ ପୁଣ୍ୟ ଇନକମ୍ କରୁ ମୋ ପାଖରେ, ଯଦି ପୁଣ୍ୟ ନେଇକି ଯଦି ଆଗକୁ ବଢ଼ିପାରିବ।
ମୁଁ କେବେ ପିଇନି।
ମୁଁ ପିଇଦିଏ। ଏଟା ପିଇବା କଥା ନୁହେଁ ଅନେକ ଟାଇମ୍, ମୁଁ ପିଇଦିଏ।
ବୋଲବମ୍ ଯେଉଁମାନେ ଯାଆନ୍ତି ପ୍ରପର୍ ସେମାନେ
ଆଉ ତା ଭିତରେ ରଖନି, ପୁରା ଆଇସ୍ ହେଇଯିବ।
ନା, ଏସବୁ
ହୁଁ।
ଯଦି ରାତିରେ କିଏ ପିଇବେ, ନହେଲେ ମୋର କାଲି ସକାଳେ ଯିବ।
ବଢିଆ ଲାଗୁଛି, ସକାଳୁ ଭଲ।
ଭାଇ, ଗଲାବେଳକୁ କେତେ ପିଇଦେବେ। ବୋଟଲଟା ପୁରା ହେଇଯିବ ଭାଇ।
ହଁ, ହେଇଗଲା, ଚାଲ।
ତ ବାହାର।
ପିଇ ପିଇଯିବ।
ହୁଁ।